କଣ ଆପଣ ଜାଣିଛନ୍ତି ଆପଣଙ୍କ ପରିବାର ପାଇଁ ଆପଣ କେତେ ମୂଲ୍ୟବାନ? ଆପଣ ଯୋଉ ଇନକମ୍ କରୁଛନ୍ତି, ଇନକମ୍ କରିକି ଆପଣଙ୍କ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଆପଣଙ୍କର ଦାୟିତ୍ୱ ଆପଣଙ୍କ ପରିବାର ପ୍ରତି କେତେ ମୂଲ୍ୟବାନ ରହିଛି? ଆପଣ କଣ ଆପଣ ଜୀବନକୁ ସୁରକ୍ଷିତ ରଖିଛନ୍ତି? ଆପଣ ସୁରକ୍ଷିତ ରହିଲେ ଆପଣ ଯୋଉ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ରହିବେ। କଣ ଆପଣ ନିଜେ ଇନ୍ସୁରାନ୍ସ ନେଇଛନ୍ତି? କଣ ଆପଣ ଆପଣ ଜୀବନକୁ ସୁରକ୍ଷିତ କରିଛନ୍ତି? ଆପଣ ଥିବା ଅବସ୍ଥାରେ ବି ଆପଣଙ୍କର ପରିବାରକୁ ସୁରକ୍ଷିତ କରିପାରିଛନ୍ତି? ଆପଣ ଯେତେବେଳେ ବି ଆପଣଙ୍କ ପରିବାର ନଥିବେ, ସେତେବେଳେ ବି ଆପଣଙ୍କ ପରିବାର କେବେ ଅନୁଭବ କରିପାରିବେ ନାହିଁ ଯେ ଆମର ବାପା କି ମା ଆମକୁ ଯୋଉ ପ୍ରତିପୋଷଣ କରୁଥିଲେ, ତାଙ୍କର ଅଭାବରେ ଆମେ ଆଜି ହଇରାଣ ହଉଛୁ ବା ଆଜି ଆମେ ନିଜକୁ ଅସମର୍ଥ ମନେ କରୁଛୁ। ସେମିତି କିଛି ଆପଣଙ୍କର ପରିବାର ପାଇଁ କିଛି ଦାୟିତ୍ୱ ରଖିଛନ୍ତି କି? ଯଦି ରଖିନାହାନ୍ତି, ତାହେଲେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଆପଣଙ୍କ ପାଇଁ ଇନ୍ସୁରାନ୍ସ କାହିଁକି ଜରୁରୀ ଅଟେ, କାହିଁକି ଲାଇଫ ଇନ୍ସୁରାନ୍ସ ଆପଣଙ୍କ ପାଇଁ ମୂଲ୍ୟବାନ ଅଟେ। ଆପଣ ଯଦି ଜାଣିନାହାନ୍ତି କାହିଁକି ଆମେ ଇନ୍ସୁରାନ୍ସ କରିବା, କାହିଁକି ଆମେ ବୀମା ନେବା, ଆସନ୍ତୁ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ନମସ୍କାର, ମୋର ନାମ ସ୍ୱର୍ଣ୍ଣପ୍ରଭା ବାରିକ। ମୁଁ ଫାଇନାନ୍ସିଆଲ ଆଡ଼ଭାଇଜର। ପାଖାପାଖି ମୋର ଲକ୍ଷ୍ୟ ରହିଛି ଯେ ମୁଁ ପ୍ରତ୍ୟେକ ପରିବାରକୁ ଇନ୍ସୁରାନ୍ସ କରିବି, ପ୍ରତ୍ୟେକ ପରିବାରକୁ ତାଙ୍କର ଜୀବନକୁ ସୁରକ୍ଷିତ କରାଇବି, ତାଙ୍କର ପରିବାରକୁ ଉନ୍ନତି ପଥରେ ନେଇଯିବି। ଆସନ୍ତୁ, ଆପଣ କାହିଁକି ଇନ୍ସୁରାନ୍ସ କରାଇବେ, କାହିଁକି ଆପଣଙ୍କ ପାଇଁ ଏହି ଜୀବନ ବୀମା ମୂଲ୍ୟବାନ ଅଟେ, ସେଇ ବିଷୟରେ ଜାଣିବା। Why important life insurance? ଆପଣଙ୍କ ପାଇଁ ଲାଇଫ ଇନ୍ସୁରାନ୍ସ କାହିଁକି ଏତେ ଜରୁରୀ? କଣ ଆମ ବିନା ଇନ୍ସୁରାନ୍ସରେ ଆମ ଜୀବନକୁ ନେଇକି ବଞ୍ଚିପାରିବା ନାହିଁ? କଣ ଆମେ ବିନା ଇନ୍ସୁରାନ୍ସରେ ଆମ ପରିବାରର ପ୍ରତିପୋଷଣ କରିପାରିବା ନାହିଁ? ଆମ ପରିବାରର କଣ ଉନ୍ନତି କରିପାରିବା ନାହିଁ? ଆପଣଙ୍କୁ କାହିଁକି ଇନ୍ସୁରାନ୍ସ କରିବା ପାଇଁ ସମସ୍ତେ କହୁଛନ୍ତି ଯେ ତୁମେ ଗୋଟେ ଇନ୍ସୁରାନ୍ସ କର, ତୁମେ ଇନ୍ସୁରାନ୍ସରେ ନିଜକୁ ଅନ୍ତର୍ଭୁକ୍ତ କର? କାରଣ କଣ? ଆମେ କଣ ବିନା ଇନ୍ସୁରାନ୍ସରେ ଆମ ଜୀବନକୁ ସମୟ ଅତିବାହିତ କରିପାରିବା କି ନାହିଁ, କି ବିନା ଇନ୍ସୁରାନ୍ସରେ ଆମ ପରିବାରର ପ୍ରତିପୋଷଣ କରିପାରିବା କି ନାହିଁ, ତାହା ହିଁ ଜାଣିବା ଆସନ୍ତୁ। ଆପଣଙ୍କ ପାଇଁ ଇନ୍ସୁରାନ୍ସ କେତୋଟି କାରଣ ପାଇଁ ନିହାତି ଆବଶ୍ୟକତା ରହିଛି। ତାହାକି ପ୍ରଥମ କାରଣ ହେଉଛି ଆପଣଙ୍କୁ ଫାଇନାନ୍ସିଆଲ ସିକ୍ୟୁରିଟି ଫର୍ ଫ୍ୟାମିଲି। ଆପଣଙ୍କର ପରିବାରକୁ କି ପ୍ରକାର ସାହାଯ୍ୟ ଆପଣ କରିପାରିବେ? ଆପଣ ଆଜି ଅଛନ୍ତି, ଆପଣ ପରିବାରକୁ ଚଳେଇକି ନେଇଯାଉଛନ୍ତି। ଆପଣ ଯଦି କାଲି କିଛି କାରଣବଶତଃ ଆପଣ ଇନକମ୍ କରିପାରିଲେ ନାହିଁ, ତାହେଲେ ଆପଣଙ୍କ ପରିବାରକୁ କେମିତି ସପୋର୍ଟ କରିବେ? ଆପଣ ପରିବାର କେମିତି ସେଇ ଦୁର୍ଦ୍ଦଶାରୁ ବା ସେଇ ଖରାପ ସମୟରୁ କେମିତି ବାହାରି ନିଜକୁ ସମ୍ବଳ କରିକି ଛିଡ଼ା ହେଇପାରିବ? ଆପଣଙ୍କର ଆବଶ୍ୟକତା ଯୋଉ ଆପଣ ଇନକମ୍ କରିକି ଆଣିକି ଆପଣଙ୍କର ପରିବାରକୁ ପ୍ରତିପୋଷଣ କରୁଛନ୍ତି, କାହାକୁ ଆଉ EMI ଭରିବାରେ ସାହାଯ୍ୟ କରୁଛନ୍ତି, କି କାହାକୁ ପାଠ ପଢ଼େଇବାରେ ସାହାଯ୍ୟ କରୁଛନ୍ତି, କି କାହାକୁ ଲାଇଫ ଚେଞ୍ଜ କରିବାରେ ସାହାଯ୍ୟ କରୁଛନ୍ତି, ସେଟା ତ ଆପଣ ଯଦି କିଛି କାରଣବଶତଃ ଘରେ ବସିଗଲେ, ଇନକମ୍ କରିନପାରିଲେ, ତାହେଲେ ସେଇଟା ଆପଣଙ୍କ ପରିବାରକୁ କିଏ ପ୍ରତିପୋଷଣ କରିପାରିବ? କିଏ ଭରପୁର କରିପାରିବ? ତେଣୁ ସେଥିପାଇଁ କହୁଛନ୍ତି କି ଆପଣଙ୍କୁ ନିହାତି ଇନ୍ସୁରାନ୍ସର ଆବଶ୍ୟକତା ରହିଛି। Income replacement. Income replacement ମାନେ କ'ଣ ନା ଆପଣ ଯୋଉ ଇନକମ୍ କରୁଛନ୍ତି, ଛୁଆଙ୍କର ଫି ଦଉଛନ୍ତି ଇନକମ୍ କରିକି, କି ଘର ଭଡ଼ା ଦଉଛନ୍ତି, କି ଆପଣ ଗ୍ରୋସରୀ ଆଣୁଛନ୍ତି, କି ମେଡିକାଲ ଖର୍ଚ୍ଚ କରୁଛନ୍ତି, ଯଦି ଆପଣ କିଛି କାରଣବଶତଃ ଆପଣଙ୍କର କୌଣସି ଅସୁବିଧା ଆସିଯାଏ କି ଆପଣ ଆପଣଙ୍କ ପରିବାର ଠାରୁ ଦୂରେଇ ଯାଆନ୍ତି, ତାହେଲେ ଆପଣ ଯୋଉ ଇନକମ୍ କରୁଛନ୍ତି ତାର ପ୍ରତିପୋଷଣ କିଏ କରିପାରିବ? ତାହା ସପୋର୍ଟ କିଏ କରିପାରିବ? ଯଦି ଆପଣ ଗୋଟେ ଇନ୍ସୁରାନ୍ସ କରିଥିବେ, ତାହେଲେ ତ ଆପଣଙ୍କ ନଥିବା ଅବସ୍ଥାରେ ଆପଣ ପରିବାର ଇନକମ୍ର ସଂସ୍ଥା ସେଠୁ ପାଇପାରିବେ। ଆପଣ ଯଦି ନଥିବେ, ତାହେଲେ ଇନ୍ସୁରାନ୍ସ ଆପଣଙ୍କୁ ପରିବାରକୁ, ଛୁଆଙ୍କର ସ୍କୁଲ ଫି କି ଘର ଭଡ଼ା କି ଗ୍ରୋସରୀ କି ମେଡ଼ିକାଲ, ସବୁଥିରେ ଆପଣଙ୍କୁ ସେଠି ଯାଇକି ସାହାଯ୍ୟ କରିପାରିବ। ଡେବ୍ଟ ଆଣ୍ଡ ଲୋନ୍ ପ୍ରୋଟେକ୍ସନ୍। ଆପଣ ବି ଯଦି ଇନ୍ସୁରାନ୍ସ ଗୋଟିଏ କରିଛନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମିଳିପାରିବ। ଆପଣଙ୍କ ପାଖରେ ଯେଉଁ ବଣ୍ଡଟା ଯେଉଁ ଇନ୍ସୁରାନ୍ସ ଆଡ଼ଭାଇଜର ଦେଇଥିବେ କି ଯେଉଁ ଇନ୍ସୁରାନ୍ସ କମ୍ପାନୀରୁ ଆପଣଙ୍କୁ ଯେଉଁ ବଣ୍ଡଟା ଆସିଥିବ, ସେଇ ବଣ୍ଡ ଦେଇକି ଆପଣ ବ୍ୟାଙ୍କରେ ବି ଚାହିଁଲେ ଲୋନ୍ ନେଇପାରିବେ। ଆପଣ ଯେଉଁଠି ବି ସେଇ ବଣ୍ଡଟାକୁ ଜମା ରଖିବେ, ଆପଣ ସେଇଠୁ ଲୋନ୍ ନେଇପାରିବେ। ହୁଏତ କାର୍ ଲୋନ୍ ନେଇପାରିବେ କି ବିଜନେସ୍ ଲୋନ୍ ନେଇପାରିବେ କି ପ୍ରଫେସନାଲ ଲୋନ୍ ନେଇପାରିବେ। ଆପଣ ଯେଉଁଥିପାଇଁ ବି ଚାହିଁବେ, ସେଇଥିପାଇଁ ବି ଲୋନ୍ ନେଇପାରିବେ। ଆପଣଙ୍କୁ ଏଇ ଲାଇଫ ଇନ୍ସୁରାନ୍ସ ହିଁ ଆପଣଙ୍କୁ ହେଲ୍ପ କରିପାରିବ ଲୋନ୍ ନେବା ପାଇଁ। ଚତୁର୍ଥ ରହିଲା children education and future security। ଆପଣ ଯଦି ଆପଣଙ୍କର ପିଲା ପାଇଁ କିଛି ଫ୍ୟୁଚର ପ୍ଲାନିଂ କରିଥିବେ କି ମୁଁ ମୋର ପିଲାକୁ ପାଠ ପଢ଼େଇବି, ମେଡ଼ିକାଲ ଲାଇନରେ ପଢ଼େଇବି କି ଇଞ୍ଜିନିୟର ଲାଇନରେ ପଢ଼େଇବି କି ଟିଚରସିପ୍ ଲାଇନରେ ପଢ଼େଇବି, ତାହେଲେ ଆପଣ ନିହାତି ଆପଣଙ୍କ ପିଲାଙ୍କର ଇନ୍ସୁରାନ୍ସ କରାଇଥିବେ, ଯାହାକି ସେଇ ଛୋଟ ଛୋଟ ଆମାଉଣ୍ଟରୁ ସେଭିଂ କରିକି ହିଁ ଆପଣଙ୍କର ପିଲାଙ୍କ ଭିତରେ ଆପଣ ନିଜର ସ୍ୱପ୍ନକୁ ସାକାର କରିପାରିବେ। ଆପଣ ନିଜେ ମଧ୍ୟ ଏକ ଆଦର୍ଶ ବାପା ବୋଲି ନିଜକୁ ଗର୍ବିତ କରିପାରିବେ, ଯାହାକି ମୁଁ ମୋ ପିଲା ପାଇଁ ଇନ୍ସୁରାନ୍ସ କରିଛି, ମୁଁ ମୋ ନିଜ ପାଇଁ ଇନ୍ସୁରାନ୍ସ କରିଛି, କରିକି ମୋର ଯେଉଁ ବି ଛୋଟ ଆମାଉଣ୍ଟ ସେଭିଂ କରିକି ମୋର ମୋ ପିଲାକୁ ମୁଁ ଗୋଟିଏ ଆଦର୍ଶ ଶିକ୍ଷକ କରିପାରିଛି କି ଗୋଟିଏ ଡକ୍ଟର କରିପାରିଛି କି ଗୋଟିଏ ଇଞ୍ଜିନିୟର କରିପାରିଛି, ନିଜକୁ ଆତ୍ମବିଶ୍ୱାସର ସହିତ ଆପଣ କହିପାରିବେ। ଅଫ୍ ମାଇଣ୍ଡ, ଆପଣ ଯଦି ଗୋଟିଏ ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ଆପଣଙ୍କର ବି ନିଜକୁ ଆତ୍ମାକୁ ଶାନ୍ତି ମିଳିବ, ଆପଣ ପରିବାରକୁ ଭିତରେ ବାଲାନ୍ସ ରହିବ। କାହିଁକି ନା ସବୁରି କ୍ଷେତ୍ରରେ ହିଁ ହେଉଛି ଅର୍ଥ। ଯୋଉଠି ଅର୍ଥ ନାହିଁ, ସେଠି ଅନର୍ଥ ନିହାତି ଆସିଥାଏ। ତେଣୁ ଆପଣଙ୍କର ଆତ୍ମାକୁ ଶାନ୍ତି ମିଳିବ ଯେ କି ମୁଁ ଆଜି ଅଛି, ମୋର ପରିବାରକୁ ମୁଁ ଚଳେଇ ନେଉଛି। ମୁଁ କାଲି ନଥିଲେ ବି ମୋର ପରିବାର କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଆପଣଙ୍କର ପିସ୍ ଅଫ୍ ମାଇଣ୍ଡ। ଆପଣ ନିଜ ଭିତରେ ଶାନ୍ତି ଅନୁଭବ କରୁଛନ୍ତି ଯେ ମୁଁ ନଥିବା ଅବସ୍ଥାରେ ବି ମୋର ପରିବାରରେ କୌଣସି ଅସୁବିଧା ହେବ ନାହିଁ। Encourage saving and financial discipline। ଆପଣ ଯେଉଁ ଇନ୍ସୁରାନ୍ସ ନେଉଛନ୍ତି, ଆପଣ ଭାବୁଛନ୍ତି ମୁଁ 5 ବର୍ଷିଆ ଇନ୍ସୁରାନ୍ସ ନେଇଯାଆନ୍ତି କି ମୁଁ 6 ବର୍ଷିଆ ଇନ୍ସୁରାନ୍ସ ନେଇଯାଆନ୍ତି କି, ମୁଁ ଇନ୍ସୁରାନ୍ସ କାହିଁ 15 ବର୍ଷ ନେବି, କାହିଁ 20 ବର୍ଷ ନେବି? ଆପଣଙ୍କୁ ଯେତେ ଲଙ୍ଗ ଟର୍ମରେ ଆପଣ ସେଭିଂ ରଖିବେ, ଆପଣଙ୍କୁ ସେତେ ବେନିଫିଟ୍ ମିଳିପାରିବ। ଆପଣ ଯେଉଁ ଏଣ୍ଡାଉମେଣ୍ଟ ପ୍ଲାନ୍ ନେଉନ୍ତି କି ମନି ବ୍ୟାକ୍ ପ୍ଲାନ୍ ନେଉନ୍ତି କି ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନ୍ ବି ଆପଣ ଯାହା ବି ନେଉଛନ୍ତି ନିଅନ୍ତୁ, ଆପଣଙ୍କର ଯେଉଁ ଗୋଲ୍ ରହିଛି, ଆପଣ ଯେଉଁ 15 ବର୍ଷ ପରେ ଘର ଗୋଟେ କରିବେ କି 15 ବର୍ଷ ପରେ ଗୋଟେ ଗାଡ଼ି ଆଣିବେ କି 15 ବର୍ଷ ପରେ ଛୁଆକୁ ଗୋଟେ ଆଦର୍ଶ ମଣିଷ ଭାବରେ ଛିଡ଼ା କରିବେ, ଆପଣଙ୍କର ଯେଉଁ ବି ଗୋଲ୍ ରହିଛି, ଆପଣ ତାହା ଭିତରେ ତାହାକୁ ନିଜର ଗୋଲ୍କୁ ଆଚିଭ୍। Support retirement planning. ଆପଣ ସପୋଜ ଆପଣଙ୍କର ବୟସ ପାଖାପାଖି ଧର 18 ବର୍ଷ ହେଇଯାଇଛି, ଆପଣ ବି ଏଇ ପେନସନ୍ ପ୍ଲାନ୍ ନେଇପାରିବେ। ଆପଣ ଯଦି ଯୋଉଠି ବି କାମ କରୁଥିବେ, ଦିନ ମଜୁରୀ ଭାବରେ କାମ କରୁଥିବେ, ହୁଏତ ଆପଣ କେତେ ବର୍ଷ କାମ କରିପାରିବେ। ହୁଏତ ଆପଣଙ୍କର ଯଦି 18 ବର୍ଷ, ତାହେଲେ 15 ବର୍ଷ କି 20 ବର୍ଷ ପାଖାପାଖି ନିଜକୁ ବହୁତ କଷ୍ଟ କରିକି ଦିନ ମଜୁରୀ ଭାବରେ ଖଟି ପାରିବେ। ଯଦି ଆପଣ ସେଇ ଦିନ ମଜୁରୀ ଭାବରେ ଖଟିବା ଭିତରେ ନିଜକୁ ପ୍ରତିଦିନ 100 ଟଙ୍କା ଲେଖା ସଞ୍ଚୟ କରନ୍ତି, ଆପଣ ଯାହା ବି ମଜୁରୀ ଆଣୁଛନ୍ତି ତାର 10% ନିହାତି ଆପଣ ଯଦି ସଞ୍ଚୟ କରୁଛନ୍ତି, ପ୍ରତିଦିନ ଆପଣ ଯଦି 100 ଟଙ୍କା ଲେଖା ସଞ୍ଚୟ କରୁଛନ୍ତି, ତାହେଲେ ପ୍ରତି ମାସକୁ ଆପଣଙ୍କର 3000 ଟଙ୍କା ହେଇଯିବ। ଆପଣ ଗୋଟିଏ ରିଟାୟାରମେଣ୍ଟ ପ୍ଲାନ୍ ନେଇପାରିବେ। ଯେଉଁମାନେ ବି କି ଚାକିରି କରିଛନ୍ତି, 15 ବର୍ଷ 20 ବର୍ଷ ପରେ ତାଙ୍କର ଚାକିରି ସରିଗଲା ପରେ ସେମାନେ କ'ଣ କରିବେ, କୋଉଠୁ ପଇସା ଆଣିବେ, କେମିତି ଚଳିବେ? ତେଣୁ LIC ବି ଆମକୁ ଆପଣଙ୍କୁ ଗୋଟିଏ ଇନକମ୍ର ରାସ୍ତା ଦେଖାଉଛି। ଆପଣ ଯଦି ଏବେ ସେଭିଂ କରିବେ, ତାହେଲେ ହୁଏତ ଫ୍ୟୁଚରରେ ଆପଣଙ୍କୁ 15 ବର୍ଷ 20 ବର୍ଷ ପରେ ଆପଣଙ୍କୁ ଗୋଟେ ରେଗୁଲାର ଇନକମ୍ ଆପଣ ଲାଇଫ ଟାଇମ୍ ପାଇପାରିବେ। ଯେ ଯେଉଁମାନେ କି ଚାକିରି କ୍ଷେତ୍ରରେ ରହିଛନ୍ତି, ସେମାନେ ରେଗୁଲାର ଇନକମ୍ ମାସକୁ 30,000 40,000 ଇନକମ୍ ଭାବରେ ଯେମିତି ଲାଇଫ ଟାଇମ୍ ପାଇପାରୁଛନ୍ତି, ଆପଣ ମଧ୍ୟ ସେମିତି ରେଗୁଲାର ଇନକମ୍ ପାଇପାରିବେ। ଛାଡ଼ିକି ଆହୁରି ମଧ୍ୟ ବହୁତ ବେନିଫିଟ ରହିଛି। ଆପଣ କ'ଣ ପାଇଁ ଇନ୍ସୁରାନ୍ସ ନେବେ? ଆପଣ ବିଜନେସକୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ଇନ୍ସୁରାନ୍ସ ନେଇପାରିବେ। Protection against uncertain of the life. ଆପଣ ନିଜର ଜୀବନକୁ ପ୍ରୋଟେକ୍ସନ ଦେଇକି ଆପଣ କେମିତି ଆପଣ ସେଭିଙ୍ଗକୁ ଅଧିକରୁ ଅଧିକ କରିକି ଆପଣ ଲାଇଫକୁ ଆଗକୁ ଆଗେଇ ନେଇପାରିବେ। Help is estate planning. ଆପଣ ଯେଉଁ ପ୍ଲାନ୍ ରଖିଛନ୍ତି, ଭବିଷ୍ୟତରେ ଆପଣଙ୍କର ପିଲାକୁ ଗୋଟେ ଆଦର୍ଶ ମଣିଷ କରିବେ କି କାର ଆଚିଭ୍ କରିବେ କି ଗୋଟିଏ ଘର କରିବେ କି ଝିଅକୁ ଗୋଟେ ଭଲ ଘର ଦେଖି ବାହାଘର ଦେବେ, ସେ ସବୁ ପାଇଁ ଆପଣଙ୍କର ପ୍ଲାନିଂ ଯେ ଅଛି, ମୁଁ ଫ୍ୟୁଚରକୁ ଏଇଭଳିଆ ଭାବରେ ମୋର ପରିବାରକୁ ଗଢ଼ି ତୋଳିବି, ସେଥିପାଇଁ ବି ଆପଣ ଇନ୍ସୁରାନ୍ସ ନେଇପାରିବେ। ଏହିସବୁ କାରଣ ରହିଛି ଆପଣଙ୍କର help as achieve long term goals. ଆପଣ ଲଙ୍ଗ ଟର୍ମ କ'ଣ ରଖିଛନ୍ତି, 15 ବର୍ଷ ପରେ କି ପିଲାଙ୍କୁ, ପିଲା ଛୁଆଙ୍କୁ ମଣିଷ କରିସାରିଲା ପରେ ମୁଁ କୁଆଡ଼େ ହୁଏତ ତୀର୍ଥ ଯାଇପାରିବି କି କୁଆଡ଼େ କି କୌଣସି ଯଦି ମୋର କିଛି ସେଭିଙ୍ଗ ରଖିଛି କି କାହାକୁ ଯଦି ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି, ତାହେଲେ ମୁଁ ତ କାହାକୁ ନେଇକି ସାହାଯ୍ୟ କରିପାରିବି। ଆପଣ ଯଦି ଚାହୁଁଛନ୍ତି ମୋର ଫଣ୍ଡଟି ଅଧିକରୁ ଅଧିକ ମାତ୍ରାରେ ବଢ଼ୁ, ତାହେଲେ ଆପଣ ବି ଆପଣଙ୍କର ଏମର୍ଜେନ୍ସି ଫଣ୍ଡରେ ବି ଆପଣ ନିଜକୁ ସାମିଲ କରିପାରିବେ। ତାପରେ ସୋସିଆଲ ରେସ୍ପନ୍ସ। ଆପଣ ଯଦି ଚାହୁଁଛନ୍ତି ସାମାଜିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ଇନ୍ସୁରାନ୍ସ ମାଧ୍ୟମରେ, ତ ଆପଣ ବି ନିହାତି କରିପାରିବେ। ଆପଣ ଚାହୁଁଛନ୍ତି ଯଦି ଗୋଟେ house wife, home maker, house wife, ଆପଣ ବି ଚାହୁଁଛନ୍ତି ଆପଣଙ୍କର ଘରକୁ କେମିତି ବାଲାନ୍ସ କରିକି ଚଳେଇବେ, କେମିତି ପିଲାଙ୍କୁ ସୁରକ୍ଷିତ ରଖିବେ, କେମିତି ସ୍ୱାମୀକୁ ସୁରକ୍ଷିତ ରଖିବେ, ସୁରକ୍ଷିତ ରଖି କେମିତି ଆପଣଙ୍କର ପରିବାର ଆଗକୁ ଯାଇପାରିବ। ଫ୍ୟୁଚର ସିନିୟର ସିଟିଜେନ୍, ଆପଣଙ୍କର ଯଦି ବି 60 ବର୍ଷ ଏବଭ ହେଇଯାଇଛି, ତାହେଲେ ଆପଣ ବି ନିଜକୁ, ନିଜର ଲାଇଫକୁ ସୁରକ୍ଷିତ ରଖିପାରିବେ। ଆପଣ ଚାହିଁଲେ ବି ଇନ୍ସୁରାନ୍ସ ନେଇକି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ଇମୋସନାଲ ସାଟିସ୍ଫାକ୍ସନ, ଆପଣ ଯେଉଁ ନିଜର ପରିବାର ଭିତରେ ରହିକି ଇମୋସନାଲ ହେଇଯାଉଛନ୍ତି ଯେ ମୋ ପାଖରେ ଆଜି ଇନକମ୍ ନାହିଁ, ମୁଁ କେମିତି ମୋ ପରିବାରକୁ ସୁରକ୍ଷିତ ରଖିପାରିବି, ମୁଁ କେମିତି ମୋ ପିଲାକୁ ପାଠ ପଢ଼େଇ ପାରିବି, ମୋର ବୃଦ୍ଧ ପିତାମାତାକୁ ମୁଁ କେମିତି ମେଡ଼ିସିନ ଦେଇପାରିବି, ଏଇସବୁ ଚିନ୍ତା ଭିତରେ ଆପଣ ଯେଉଁ ବୁଡ଼ିକି ରହୁଛନ୍ତି, ଥରେ ଆପଣ ଗୋଟେ ଇନ୍ସୁରାନ୍ସ ନିଅନ୍ତୁ। ଆପଣ ଇନ୍ସୁରାନ୍ସ ନେଲେ ଅନୁଭବ କରିପାରିବେ, ଆଜି ମୁଁ ଯାହା ବି ସଞ୍ଚୟ ରଖୁଛି, ସେ ମୋର 100 ଟଙ୍କା ହଉ ପ୍ରତିଦିନ କି ମୋର 500 ଟଙ୍କା ହଉ ପ୍ରତିଦିନ, ଯାହା ବି ମୁଁ ଇନ୍ସୁରାନ୍ସ ରଖୁଛି, ସେଇଟା ମୋର ପରିବାରରେ ହିଁ କାମରେ ଲାଗିବ। ମୁଁ ଥିବା ଅବସ୍ଥାରେ ବି କାମରେ ଲାଗିବ, ନଥିବା ଅବସ୍ଥାରେ ବି ମୋର ପରିବାର ମାନେ, ମୋର ପରିବାରର ସଦସ୍ୟମାନେ ଅନୁଭବ କରିପାରିବେ ନାହିଁ ଯେ ଆମର ବାପା ଥିଲେ କି ମା ଥିଲେ, ଆମେ ତାଙ୍କୁ ହରାଇ ସାରିଲା ପରେ ଆମେ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହିଛୁ। ସେମିତିକି ବି କିଛି ବି ଆପଣଙ୍କ ପରିବାରକୁ କେବେ ବି ଅନୁଭବ କରିବାକୁ ଦିଅନ୍ତୁ ନାହିଁ। କିଛି କିଛି କେହି କେହି ଭାବନ୍ତି ଯେ ଆମେ ଏବେ ଲୋନ୍ କରିଛୁ, ଲୋନ୍ ସୁଝିଗଲା ପରେ ଆମେ ନିଜକୁ ନିହାତି ଇନ୍ସୁରାନ୍ସରେ ରଖିବୁ। ହୁଏତ ଲୋନ୍ ଆମର 2 ବର୍ଷ ଅଛି କି 3 ବର୍ଷ ଅଛି, ଲୋନ୍ ସୁଝିଗଲା ପରେ ଆମେ ଇନ୍ସୁରାନ୍ସ କରିବୁ। ଲୋନ୍ ସୁଝିଗଲା ଭିତରେ ଯେଉଁ 2 ବର୍ଷ 3 ବର୍ଷ ଭିତରେ କି ଆଜି ଯେଉଁ ଆମେ 5 ମିନିଟ୍ କଥା ହେଲୁ, 5 ମିନିଟ୍ ପରେ 5 ସେକେଣ୍ଡ କିଏ କେବେ ଦେଖିଛି? 5 ସେକେଣ୍ଡ ଭିତରେ ଆମର ଜୀବନରେ କ'ଣ ଦୁର୍ଘଟଣା ଘଟଣା ଘଟିଯିବ, କିଏ କେବେ କହିପାରିବ? ତେଣୁ ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତ ଆପଣଙ୍କ ପରିବାର ପାଇଁ ହିଁ ଆପଣ ମୂଲ୍ୟବାନ। ଆପଣଙ୍କର ଜୀବନ ହିଁ ଆପଣଙ୍କ ପାଇଁ ମୂଲ୍ୟବାନ। ତା ଛଡ଼ା ଆପଣ ଆପଣଙ୍କର ପରିବାର ପାଇଁ ହିଁ ମୂଲ୍ୟବାନ। ଆପଣ ଆପଣଙ୍କର ଯେଉଁ ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଆପଣ ହୁଏତ ଆପଣ ପରିବାରକୁ ଗାଡ଼ି କରିଦେଇ ପାରନ୍ତି କି ଘର ଲୋନ୍ କରିଦେଇ ପାରନ୍ତି କି ଜମିବାଡ଼ି କିଛି କିଣିବା ପାଇଁ ଚାହୁଁଛନ୍ତି, ଲୋନ୍ କରିକି କରିପାରନ୍ତି। ତା ଭିତରେ ବି ଆପଣ ନିଜକୁ ନିଜେ ସିକ୍ୟୋର ରଖିବା ଉଚିତ। ଆପଣଙ୍କର ଫ୍ୟାମିଲିକୁ ନିଜର ସିକ୍ୟୋର ରଖିବା ଉଚିତ। ଆପଣଙ୍କର ପିଲାଙ୍କର ଭବିଷ୍ୟତ ନିହାତି ଗଢ଼ିବା ଉଚିତ। କି ଆପଣଙ୍କର ଝିଅ ବାହାଘର ଯେଉଁ କରିବେ, ପ୍ରତି ବାପା ମା ରଖିଥିବେ, ମୋର ଝିଅକୁ ବାହାଘର କରିବି, ଭଲ ଘର ଦେବି, ଭଲ ଗହଣା ପତ୍ର ଦେବି, ଭଲ ଗାଡ଼ି ଦେବି। ଆମେ ଯେ ଯେଉଁ ସ୍ୱପ୍ନଟାକୁ ଆମ ମନ ଭିତରେ ଆଙ୍କିଲେ, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ ନିଜକୁ ସୁରକ୍ଷିତ ରଖିବା ଉଚିତ। ଆମର ପିଲା ପରିବାରର ବର୍ଗକୁ ମଧ୍ୟ ସୁରକ୍ଷିତ ରଖିବା ଉଚିତ। ଯଦି ଆପଣ କାହିଁକି ଇନ୍ସୁରାନ୍ସ ନେବେ, କ'ଣ ପାଇଁ ନେବେ କି ଆପଣ ଯଦି ଗୋଟିଏ ବାପା ଆପଣଙ୍କର ପୁଅର ପାଠ ପଢ଼ିବା ପାଇଁ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି କି ଆପଣ ଆପଣଙ୍କର ଝିଅ ବାହାଘର କରିବା ପାଇଁ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଆମନ୍ତ୍ରିତ କରୁଛି। ଆପଣ ମୋର ଗୋଟିଏ ଲାଇଭ୍ ୱେବିନାର ହେଉଛି, ସେଇ ଲାଇଭ୍ ୱେବିନାର ଆପଣ ଫ୍ରିରେ ପାଇପାରିବେ। ଏଇ ତଳେ ଦିଆଯାଇଥିବା ଲିଙ୍କରେ ଆପଣ ଫ୍ରି ୱେବିନାର ରେଜିଷ୍ଟର କରିପାରିବେ। ଆସନ୍ତୁ ମୋର ୱେବିନାରକୁ, ମୁଁ ଆପଣଙ୍କୁ ଶିଖାଇବି ଆପଣ କେମିତି ଆପଣ ଜୀବନଙ୍କର ବହୁତ ବଡ଼ ବଡ଼ ଗୋଲକୁ ଏଚିଭ୍ କରିପାରିବେ। ଆପଣ ଜୀବନର ଯେଉଁ ଟାର୍ଗେଟ ନେଉଛନ୍ତି, ମୁଁ ଆଜି ଘର କରିବି, ମୁଁ ଆଜି ଗାଡ଼ି ଆଣିବି, ମୁଁ ଆଜି ମୋ ଝିଅକୁ ଭଲ ଘରେ ବାହାଘର ଦେବି, ଯାହା ବି ଆପଣଙ୍କ ଜୀବନରେ ସବୁ ଗୋଲ୍ ରଖିଛନ୍ତି, ସେସବୁକୁ କେମିତି ଆପଣ ଅତି ସହଜରେ, ଅତି ପାଖରେ, ଅତି ନିକଟରେ ପାଇପାରିବେ। ଆସନ୍ତୁ ମୋର ଏଇ ୱେବିନାରକୁ। ଏଇ ୱେବିନାରରେ ଆପଣ ବହୁତ କିଛି ଶିଖିପାରିବେ, ବହୁତ କିଛି ଜାଣିପାରିବେ, ଆପଣଙ୍କର ଜୀବନକୁ ଉନ୍ନତରୁ ଉନ୍ନତ ସ୍ତରକୁ ନେଇପାରିବେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ।